ଯୁବ ଆର୍ଯ୍ୟସମାଜ ଓଡିଶା ପକ୍ଷରୁ ମାର୍ଗଦର୍ଶକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରେରଣାରେ ଓଡ଼ିଶାର 13ଟି ଜିଲ୍ଲାରେ ଖାଦ୍ୟ ବଣ୍ଟନ କାର୍ଯ୍ୟ କରାଯାଉଅଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଯୁବ ସମାଜସେବୀ ଦୀପକ ଆଚାର୍ଯ୍ୟଙ୍କ ଦ୍ୱାରା 30ଟି ଗ୍ରାମରେ ବ୍ଲିଚିଂ ପକାଇବା ସହ ସାନିଟାଇଜର ସିଞ୍ଚନ କରିବା ଓ ଗ୍ରାମବାସୀମାନଙ୍କୁ ମାସ୍କ ବଣ୍ଟନ ପରି କାର୍ଯ୍ୟ ଜନତାକର୍ଫ୍ୟୁ ଠାରୁ କରି ଆସୁଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଫସି ରହିଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନର ଏହି କାର୍ଯ୍ୟ କେବଳ ବାସୁଦେବପୁର ବ୍ଲକରେ ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାରେ କରିବା ନେଇ ଦୀପକ ଆର୍ଯ୍ୟ କହିଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ସଚିନ ଆର୍ଯ୍ୟ, ସଂଗ୍ରାମ ଆର୍ଯ୍ୟ ପ୍ରମୁଖ ସହଯୋଗ କରିଛନ୍ତି ଏବଂ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏହି କାର୍ଯ୍ୟ ଓଡ଼ିଶା ତଥା ଭାରତରୁ କରୋନା ମହାମାରୀ ହଟିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସେ କହିଛନ୍ତି। ସମାଜ ସେବ ଦୀପକଙ୍କର ଏହିପରି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।